ଆଉ ଏଠି ମୋ କନ୍ଦେଇ ଧନ ବଛି ପଦିଛନ୍ତି ଲୋ, ଆଜି ନୂଆ ଛାତ ପିନ୍ଧିଗଲି।
ଚକଟି ଆସେନି ନା? ଖାଇ ଆସିବ, ଖାଇ ଆସିବ ତ, ସତ କୁହ, ଖାଇ ଆସିବ ତ।
ଖାଇବା ପାଇଁ କାକେରାଟା ଭଲ ଲାଗେ।
ଗାଣ୍ଡୁଲେ ଏବେ ଉଠିଗଲେନି ଲୋ। ଆଜି କଣ ଇଏ ଛଜ ହେଇଗଲି, ଛୋଇଗଲି, ଉଠିଗଲି, କଣ ତମର ଖେଳ ଚାଲିଛି ମାମା?
ସେ ତ ମାଟି ନେଇକି ପୁରା ୱିଦାଉଟ୍ ଏସ୍କାଭେଟର ଇଏ ଏସ୍କାଭେସନ କରିବ।
ସେ ମାଟି ତାଡ଼ିବ କଣ ତ? ସିଏ କିଛି କରେଇ ଦବନି। ସେ ଏମିତି କାନ୍ଦିବ ଯେ ସବୁ ଛାଡ଼ିକି ଆସି ତାକୁ ବୁଝେଇବାକୁ ସବୁ ଲାଗିବ।
ଗଲା ଦାଦା ପଳେଇଲା,
ମାମା ଗଲା, ଡାଡା ପଳେଇଲା।
ପଳେଇଲେ।
ଆଚ୍ଛା ଭାଇ, ଏ ବୋଉଲ ଦିଟା ଦାନ୍ତ ଉଠିଛି, ମୋରି ଭଳିଆ ଦାନ୍ତ ଉଠିଛି ବୋଉ, ଜାଣିଲୁ? ଚଉଡ଼ା ଚଉଡ଼ା ଦାନ୍ତ। ନାଇଁ, ବଢିଆ, ପୁରା ପରିଷ୍କାର କରିଦେଇଛ। ଏ ସେଠି ଟିକେ ରହିଲା ଅଳିଆ, ସେ ଗାଡ଼ି। ଇଏ ସବୁଠୁ କୁନି।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି ପବିତ୍ର ଦଶହରା, ବିଜୟା ଦଶମୀ। ତ ଆପଣଙ୍କୁ ଦଶହରାର ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ତ ଚାଲନ୍ତୁ, ଆଜି ଗାଁରେ ବହୁତ ଦିନ ପରେ ଦଶହରା ସେଲିବ୍ରେଟ୍ କରିବା। ମାନେ ମ୍ୟାରେଜ୍ ପରେ ମୁଁ ତ ଆଗରୁ ସେଲିବ୍ରେଟ୍ ମାନେ ଗାଁରେ ଥିଲି। ତ 2 ବର୍ଷ ମ୍ୟାରେଜ୍ ପରେ ମୁଁ ଫାଷ୍ଟ ବର୍ଷ ମୋର ଯେଉଁ କୁମାର ପୂର୍ଣ୍ଣିମା ହେଇଥିଲା ଆସିଥିଲି, ତ ମଝିରେ ଗୋଟେ ବର୍ଷ ଆସିନଥିଲି। ତ ଏ ବର୍ଷ ଆମେ ଅଛୁ ଗାଁରେ, ଆଉ ପାଗଟା ବି ସକାଳୁ ବଢ଼ିଆ ଦେଇଛି। ସିଏ ସେପଟେ ଭିଡ଼ିଓ ଏଡ଼ିଟିଂ କରୁଛନ୍ତି, ତ ମୁଁ ଏବେ ଫ୍ରେଶ୍ ହେଇକିରି ପୁରା ପଳେଇ ଆସିଛି। ତ ଏବେ ଚାଲନ୍ତୁ ଯିବା ସକାଳ ଖାଇବା ଖାଇବା। ଆଉ ମୁଁ ଗୁଡ଼ିଆର ବି ଗେଟଅପ୍ଟା ଆପଣମାନଙ୍କୁ ଦେଖେଇ ଦେଉଛି, ସିଏ ଆଜି କ'ଣ ପିନ୍ଧିଛି। ଏଯାଏ ରେଡ଼ି ହେଇନି, ଖାଲି ତାକୁ ମୁଁ ଡ୍ରେସ୍ ପିନ୍ଧେଇ ଦେଇଛି। ସେ ଶୋଇଲା ପରେ ତାକୁ ମୁଁ ରେଡ଼ି କରେଇବି। ତ ଚାଲନ୍ତୁ ଏବେ ଯିବା ରୋଷେଇ ଘରକୁ ଆଉ ଦେଖିବା ଗୁଡ଼ିଆ କ'ଣ କରୁଛି ଆଉ ସମସ୍ତେ କ'ଣ କରୁଛନ୍ତି। ଆଉ ଏଠି ମୋ କନ୍ଦେଇ ଧନ ବଛି ପଦିଛନ୍ତି ଲୋ, ଆଜି ନୂଆ ଛାତ ପିନ୍ଧିଗଲି। ଆମେ ଡ୍ରେସଟା ବମ୍ବେରେ ଯେଉଁ ତା ପାଇଁ ଆଣିଥିଲୁ ଦଶହରାରେ ପିନ୍ଧିବ ବୋଲି। ତ ଏବେ ସେ କିଛି ରେଡ଼ି ହେଇନି, ତାର ଫଟୋ ବି କିଛି ସୁଟ୍ ହେବ। ତ ରେଡ଼ି ହେଇଗଲେ ମୋ ଝିଅର ଫଟୋ ସୁଟ୍ ହେବ। ଖାଲି ମୁଁ ତାକୁ ଡ୍ରେସଟା ପିନ୍ଧେଇ ଦେଇଛି। ଆଉ ବୋଉ ସକାଳୁ ପୁରା ଉଠିକିରି ପୂଜାପୂଜି ସାରିକିରି ଏବେ ରୋଷେଇ ପାଇଁ, ଆଜି ଯେହେତୁ ଦଶହରା ପିଠାପଣା ସବୁ ଘରେ ହେବ, ତ ଏଠି ସବୁ ପରିବାପତ୍ର କଟାକଟି କରୁଛନ୍ତି। ତ ଏମିତି ସବୁ ଆଜି ଦଶହରାର ମାହୋଲ ଚାଲିଛି ଘରେ। ଆଉ ବୋଉ, ଗୁଡ଼ିଆ ଗେଟଅପ୍ ତ ମୁଁ କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି। ତ ମୋ ଦେହଟା ଟିକେ ଭଲ ଲାଗୁନି ଆଉ।
ଆଉ ହଁ ବା, ତା ଦେହ ଭଲ ନଥିଲା, ଆଜି ଟିକେ ଭଲ ଅଛି।
ଆଜି ଟିକେ ଭଲ ଅଛି,
ମାମା, ତମ ଦେହ ଭଲ? ହଁ ଲୋ, କିଏ ଅଛ ଭାଇ?
ଆଜି ଟିକେ ଭଲ ଅଛି ମୋ ଦେହ।
ଇଏ କିଏ ଅଛ ବା? ଇଏ ଆମର ଗୋଟେ କ୍ୟୁଟ୍ ଲାଧା ବେଛ କ'ଣ ହେଇଛି ହିନ୍ଦିବା, ଛୁନ୍ଦଲ ଲେହେଙ୍ଗା ପିନ୍ଧି ନୁହଁ? ଛୁନ୍ଦଲ ତମେ ନୁହଁ, ତମେ ଛୁନ୍ଦଲ ନୁହଁ। ହଁ, ସେଠି ବୋଉ ପାଖରେ ବଛ।
ହଁ, ଦାଦା ଦାଦା ଯାଉଛି ଖାଲି କହୁଛି ପୁରୀ ଖାଇବି।
ହଁ, ଖାଇବ। ଆଉ ସକାଳୁ ଏବେ ଆମର ପୁରୀ, କଦଳୀ ଆଉ ରସଗୋଲା ଆଣିଛି ଆଜି ଖାଇବା ପାଇଁ ଦଶହରାରେ ସକାଳ ଟିଫିନ୍। ତାପରେ ଯାହା ଯାହା ସବୁ ଖାଇବା ପିଇବା ହବ ଆଉ ନା ଅମିଷା? ମୋ ଝିଅ ଏଇ ପୁରୀ ଘୋଷାରିଲେ। ତୁ କୁନି ପିଲାଟା କ'ଣ ପୁରୀ ଖାଇବୁ? କେମିତି ଘୋଷାଡୁଛି ପୁରୀ କି।
ସେ ଜିନିଷ ପାଟିରେ ବଜେଇଲେ ଆଉ ତା ଖାଦ୍ୟ ଖାଇବା ତାକୁ ବି କଷ୍ଟ ହବ।
ହଁ ବା,
କଣ କହିଲେ ଟେଷ୍ଟ ବାଦବ ତ ମିଠା ପୁରୀ।
ନାଗାର ଥର ଖାଉଥିଲେ ଗୋଟେ ରସଗୋଲାଟା ହଉଛି। ହେ ବୋଉ, ମୋ ପୁରୀ।
ଏ ସବୁ
ବୋଉ ଉମେଶ, ତୁ କ'ଣ କରୁଛୁ ହେଇ?
ଭାଉଜ, ଟିକେ ମୁହଁ ଟିକେ ଉପରୁ ଦେଖିଲ, କି କଷ୍ଟ ଏ ବୋଉ, ସେ ଦଳା ହେଇଛି ଦେଖ, ତା ଦେହରେ ଆଙ୍ଗୁଠି ଚିହ୍ନ ପଡିଯାଇଛି
ଆଉ କଣ ହାତରେ ଆଙ୍ଗୁଠି ହଉଛି ଆଉ ପଡିବନି?
ମାନେ ତାକୁ ଗୋଲ ବି କରାହେଇନି।
ବୋଉ ଆଙ୍ଗଠିରେ ଆଉ ଚକଟ।
ଆଉ ତୁ ଜମା ତା କଥା ନା, ତୁ ତୋର ସେମିତି ଲଗଉଛି ହେଲା।
ଏ ବୋଉ, ଦେଖ କି କଷ୍ଟ ଭାଉଜ, କି କଷ୍ଟ ହଉଛି ନା?
ତୁ ଆମେ ସେମିତି କରୁ କରୁ।
ମୁଁ ଏତିକି ଏତିକି ଚକଟିଲେ ଠିକ ଚକଟିବି, ଏଇଟା ମୋର ବହୁତ ବଡ ହେଇଗଲା।
ହଉ, ଯେତିକି ଚକଟୁ ଚକଟ, ତୁ ତା କଥା ଶୁଣୁ ନା, ତୁ ଚକଟ।
ଆଜି କାକେରା ପୁରା ଗଲା, କାକେରା ପୁରୀ ପିଠା ପୁରା ଆଜି ତା ଅବସ୍ଥା ଖରାପ, ପୁରା ସବୁ ଆଁ ମେଲା କରି ପଡିବ।
ସେ ଆସ୍ତେ ଆସ୍ତେ ଚକଟା କଲେ, ଆସ୍ତେ ଆସ୍ତେ କଲାଠୁ ଶିଖିଲେ ଆଉ ସାନ ବୋହୂ ପାଇଲେ ଶିଖିବେ।
ମୁଁ ଭାବିଦେଲି କୋଇଡା ନେଇକି ଯିବି, ସିଏ କାକେରା ସବୁ ଅନେଇକି ରହିଥାନ୍ତି।
ହଁ, ଦେଖିବ ମୋ ପିଠା କେତେ ସୁନ୍ଦର ହବ। ଆରେ ମୁଁ କରିବିନି ତ ବୋଉ ଗଢିବେ, ମତେ ଗଢି ଆସେନି।
ଦେଖୁଛୁ,
ଚକଟି ଆସେନି।
ଚକଟି ଆସେନି ନା? ଖାଇ ଆସିବ, ଖାଇ ଆସିବ ତ, ସତ କୁହ, ଖାଇ ଆସିବ ତ।
ଖାଇବା ପାଇଁ କାକେରାଟା ଭଲ ଲାଗେ।
ଦେଖୁନୁ କେତେ ଖାଇବି ଅନେଇଲୁ, ଚାଉମିନ, ରୋଲ, ଚିକେନ, ଏଇଆ ହଉଛି ତାର ଖାଇବା ଉପରେ ଅଧିକା। ତା ବ୍ୟତୀତ ଆଉ ଦୁନିଆରେ ସବୁ ଖାଏନା।
ଦେଖ ସେ କି କଷ୍ଟ ହଉଛି, ସେ ଏଡ଼ିକି ନା ଏ
ସତ୍ୟ ବାବୁ, ତୁମ ୱାଇଫ ଆସିଲେ ଜିନିଷ ସବୁ ଜାଣିଛନ୍ତି?
ତାକୁ କିଛି ଜଣା ନାହିଁ।
ଆଉ
ତ ସାଙ୍ଗମାନେ, ସକାଳୁ ତ ଲୁଇ ଅଲରେଡ଼ି ଇଣ୍ଟ୍ରୋଡକ୍ସନ୍ ଦେଇ ଦେଇଛନ୍ତି। ଆଉ ଆଜି ହେଉଛି ଦଶହରା, ଆଉ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ଆଉ ମା ସମସ୍ତଙ୍କର ଚଲାପଥ ସୁଖମୟ କରନ୍ତୁ, ଆଉ ଦଶହରାରେ ସମସ୍ତେ ଭଲରେ ରୁହନ୍ତୁ, ଏନ୍ଜୟ କରନ୍ତୁ। ଆପଣମାନେ ଭାବୁଛି ଏନ୍ଜୟ କରିଥିବେ ନିହାତି ଭାବରେ। ତ ସକାଳୁ ମୁଁ ଏବେ ଭିଡ଼ିଓ ବଗେରା ସବୁ ଏଡ଼ିଟିଂ କରି ସବୁ ଫ୍ରେଶ୍ ଫ୍ରାସ୍ ହେଇ ତ ଏବେ ମୁଁ ଯାଉଛି ଟିକେ ମାଆଙ୍କୁ, ଆମର ଯେଉଁ ମେଢ଼ ପାଖରେ ଯେଉଁ ମାଆଙ୍କର ସବୁ ପଡ଼ିଛି, ତ ମାଆଙ୍କୁ ଯିବା ଟିକେ ଦର୍ଶନ କରିବା। ମାଆଙ୍କୁ ସେଠି ଦର୍ଶନ କରିସାରିକିରି କ'ଣ ଟିକେ ଖାଇକି ଆସିବି। ସକାଳୁ ଏ ପଲହ କ'ଣ କରିଥିଲେ, କ'ଣ ପୁରୀ ଫୁରୀ କରିଥିଲେ, ସବୁ ଖାଇ ଦେଇଛନ୍ତି। ମୋ ପାଇଁ ଆଉ କିଛି ନାହିଁ, ମୁଁ ଲେଟ୍ରେ ବ୍ରସ୍ ଫ୍ରସ୍ କଲି, ତ ସେଥିପାଇଁ ସବୁ ଖାଇ ଦେଇଛନ୍ତି। ତ ସକାଳୁ ସେପଟେ ବୋଉ ଆଉ ଲୁଇ ସବୁ ମିଶିକିରି କ'ଣ ପିଠା ପିଠା ଚଲେଇଛନ୍ତି। ତ ଚାଲନ୍ତୁ ଯିବା, ମାର୍କେଟ ଯିବା। ମୁଁ ଯାଉଛି ମାଆଙ୍କୁ ଟିକେ ଦର୍ଶନ କରିବି, ଦର୍ଶନ କରି କ'ଣ ଟିକେ ଖାଇକି ଆଇଲେ ଆଜି ଦିନ ସାରା କ'ଣ ହେବ ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ତ ଚାଲନ୍ତୁ। ତ ସାଙ୍ଗମାନେ, ଏବେ ଆମେ ଯାଉଛୁ ଆମ ଗାଁ ଭିତରକୁ। ଆଉ ଗାଁରେ ଆଜି କି ପୂଜା? 16 କ'ଣ?
ଦଶମୀରେ ଯୋଉ ବ୍ରତ ପୂଜା ହେଇ, ଆମେ କି ପୂଜା ଜାଣିନୁ, କିନ୍ତୁ ଯାଉଛୁ ପୂଜା।
ହଁ, ଦଶମୀରେ ଯେଉଁ ବ୍ରତ ପୂଜା ହେଇ। ତ ଚାଲନ୍ତୁ ଯିବା, ଗାଁରେ ଭୋଗ ଦିଆହେଇଛି, ତ ଭୋଗଟା ନେଇକି ଆସିବା। ଆଉ ଆସିଲେ ସେଠୁ ଘରେ ଭୋଗ ଦେଇ ଦେଇକି ତାପରେ ଆମେ ବଜାରକୁ ଯିବୁ। ବଜାରରେ ଯାଇକିରି ମାଆଙ୍କୁ ସେଠି ଦର୍ଶନ କରିକିରି ଆସିବା, ତାପରେ ଖାଇବା ପିଇବା କରିବା। ତ ଚାଲନ୍ତୁ ଯିବା, ଗାଁରେ ଫାଷ୍ଟ କାମଟା ସାରିଦେବା, କାରଣ ଘଣ୍ଟ ବାଜିଲାଣି, ନଗଲେ ଭୋଗ ଆସିପାରିବନି, ଭୋଗ ସେମିତି ଥୁଆ ହେଇଥିବ। ବର୍ଷା ଦିନ ପୁରା ଗାଁ ପୁରା ଜଙ୍ଗଲ ହେଇଯାଇଛି, ପୁରା ରୋଡ ସାଇଡ୍ରେ ସବୁ ପୁରା ବଣ ଜଙ୍ଗଲ। ପୁଣି ଖରା ହେଲେ ସବୁ।
ଆମ ଖେଳ ପଡ଼ିଆ।
ହଁ, ତ ସାଙ୍ଗମାନେ, ଏବେ ଗାଁରେ ସେଠି ପୂଜା ପାଖରେ ଦେଖାହେଲେ, ଆଈ ଦେଖାହେଲେ, ଆମର ଯେଉଁ ଆଈ ବମ୍ବେ ଯାଇଥିଲେ, ଚାରୁ ଆଈ, ତ ତାଙ୍କୁ କହିକି ଆସିଲି, ସିଏ ରଖିଦେଇଥିବେ ଭୋଗଟା ହେଲା, କାରଣ ଏବେ ବହି ପଢ଼ା ହେଉଛି, ଟାଇମ୍ ଲାଗିବ। ତ ଆମେ ଯାଉଛୁ ଏବେ ଅସ୍ତ୍ରଙ୍ଗରେ ମାଆଙ୍କୁ ଦର୍ଶନ କରିବୁ, ଦର୍ଶନ କରିକିନା ସେଠି କ'ଣ ଟିକେ ଖାଇକିରି ଆସିବୁ, ଭୋଗଟା ନେଇକି ଯିବୁ। ତ ଚାଲନ୍ତୁ ଯିବା। ଆଉ ଗାଁରେ ସମସ୍ତେ ଥିଲେ, ସେଥିପାଇଁ ମୁଁ ଆଉ କିଛି ସୁଟ୍ କଲିନି। ତ ଚାଲନ୍ତୁ ଏଇପଟେ ଯିବା, ଚାଲୁନୁ ଦର୍ଶନ କରିବା ଏଠି। ଆଜି ପୁରା ବହୁତ ଲୋକ, କାରଣ ସମସ୍ତେ ଦର୍ଶନ କରିବାକୁ ଯାଇଛନ୍ତି। ତ ଆଜି ଦଶହରାରେ ପୁରା ସବୁ ପୁରା ଲୋକ ପୁରା ଫୁଲ୍। ଭାଇ ଗୋଟେ ଦୀପ ଗୋଟେ ଦିଅ। ତ ସାଙ୍ଗମାନେ, ଏବେ ମାଆଙ୍କର ଏଠି ଦର୍ଶନ ସରିଲା। ଆଉ ଲୋକ ଆଜି ଯେହେତୁ ଦଶହରା, ସମସ୍ତେ ଗୋଟେ ଗୋଟେ ହେଇକିରି ଆସୁଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି। ଆଉ ସକାଳୁ ଦର୍ଶନ କରି ଭଲ ଲାଗିଲା। ତ ଚାଲନ୍ତୁ ଯିବା ଏବେ ଖାଇବା। ତ ଟିକେ କ'ଣ ଟିକେ ଖାଇ ଦେଇକିରି, ସିଏ ତ ଖାଇ ଦେଇଛି, ମୁଁ ଟିକେ କ'ଣ ଖାଇ ଦେଇକିରି ଘରକୁ ଯିବା। ଆଉ ତ ଏଠି ଏବେ ଟିକେ ଭାଇଙ୍କ ପାଖରେ ଦହିବରା ଟିକେ ଖାଇବୁ। ଆଉ ଭୋକ ହେଲାଣି ପ୍ରବଳ, ଛଣାଛଣି ଆଉ ଖାଇବାକୁ ଇଚ୍ଛା ନାହିଁ। ତୁ ଖାଉନୁ ଟିକେ?
ଲଙ୍କା ପଡ଼ିବ, ଲଙ୍କା ଦିଆହବ।
ଖାଇବୁନୁ? ହଁ, ଲଙ୍କା ଟିକେ ଦେବ, ବେଶୀ ଦେବନି, ଅଳ୍ପ ଟିକେ ଖାଲି ପାଣି ଦେବ।
ଦୁର୍ଗା ଆଡ଼େ ଯାଇକି ବୁଲିକି ଆଇଲ।
ହଁ, ଏବେ ଦର୍ଶନ କରିକି ଆଇଲୁ ବା।
ଆଉ ଦହି ପାଣି ଦେଖ, ଦହି ଭଲ ଅଛି ନା ଦେଖ।
ବଢ଼ିଆ ଅଛି ଦହି ପାଣି ତ, ଭଲ ଲାଗେ ଟେଷ୍ଟ।
ଆଉ ଘରୋଇ ରୋଷେଇ ଭାଇ ମୁଁ କରେ, ଜାଣିକି ଲୋକଙ୍କୁ ଭଲ।
ହଁ, ନାଇଁ ଭଲ ଲାଗେ, ମୁଁ ସବୁବେଳେ ଆଇଲେ ଖାଏନି।
ବେଶୀ ମସଲା ନାହିଁ, ପ୍ଲେନ୍ ମସଲା, ଆଳୁଦମ
ହଁ, ବେଶୀ ତେଲ ଫେଲ ନାହିଁ,
ନା ସୋରିଷ ବଟା, ଏ ଶିଳ ବଟା।
ଶିଳ ବଟା। ହଁ, ମଟର ତରକାରୀ ଟିକେ।
ଦେଖ,
ହଁ, ଆଜି ଟିକେ ଲୋକ କମ୍ ଦେବେ ଆଉ ନୁହଁ, ଆଜି ପୂଜାଟା ତ
ସେ ମାର ସେବା 2-3 ଦିନ ହେଇଗଲା। ଏ ଯୋଉ ଯାତ୍ରା ପାର୍ଟି ଆଇଥିଲା ତମର ଆର ଥରକ ହେଇନଥିଲା, ପୁଣି ଏଥର
ଯାତ୍ରା। ହଁ, ସେଇ ବହି ଆଣିକି ଏଠି କରୁଛି, ଆଉ ସେଠି ଯେଉଁ ଆର୍ଟିଷ୍ଟ ଥିଲେ ଏଠି ନାହାନ୍ତି।
ଠିକ ଅଛି। ଆଉ କଣ ଗୌରା ରାସ ଥିଲା, ଗୌରା ରାସ ହବାରେ ଯାଉନଥିଲେ।
ନାଇଁ ବା, ଗୌରା ନାହିଁ। ମୁଁ ଯାଇଥିଲି ଗୋଟାଏ ରାତି ଦେଖିବାକୁ।
ଆରଥର ତମର ବଞ୍ଚିଗଲ କାହିଁ କହିଲ, ତାକୁ ଆଣିଲ ବୋଲି ତମେ ବଞ୍ଚିଗଲ
ହଁ, ସେ ଗୌରା ନାଁରେ ଚାଲିଥିଲା ଦଉଳି, ଆଉ ଗୌରା ତ ଛାଡ଼ିଗଲାଣି। ଆଉ ମୁଁ ଯାଇଥିଲି ଗୋଟାଏ ରାତି ଦେଖିବାକୁ, ଯେଉଁ ନିଦ ମାଇଲା ମୋତେ ଖାଲି।
ନା। ସେ ବହି ନୁହଁ, ସେ ଲୋକ କାଲି 40ଟା ଟିକେଟ୍ ବିକ୍ରି ହେଇଛି। ଆଉ କ'ଣ ଯାତ୍ରା ଚାଲିବ?
40ଟା ଟିକେଟ୍ ବିକ୍ରି ହେଇଛି।
40ଟା। ସେ ମୁଣ୍ଡରେ ହାତ ଦେଲେ କଣ କରିବୁ, ଆଣିକି ବରଂ ଶିବାନୀ ଆଣିଥାନ୍ତେ, 5 ରାତି କରିଥାନ୍ତ, ଲାଭ ଅଛି, ଯାଉ ପଇସା।
ୟା କ'ଣ କରିବା ଆଉ, ଲାଭ ହେଇଥାନ୍ତା ନା। ସେ ଧଉଳି ଆଉ ଚାଲୁନି ବା, ଧଉଳି ବୁଡ଼ିଗଲାଣି।
ସେ ନୁହଁ।
ତ ଆଜି ଘରେ ପୁରା ଜୋରଦାର ରୋଷେଇ ଚାଲିଛି। ଆଜି କ'ଣ କ'ଣ ଆଇଟମ୍ ସବୁ ଶାଶୁ ବୋହୂ କ'ଣ ସବୁ କରୁଛ?
ଭାତ, ଡାଲମା, ପିଠା, କ୍ଷୀରି, ଶାଗ ଭଜା।
ଭାତ, ଡାଲମା, ପିଠା, କ୍ଷୀରି, ଶାଗ ଭଜା ହେଉଛି। କ୍ଷୀରିଟା ଏଠି ପୁରା ଜୋରଦାର ଗୋଳିଆ ଗୋଳି ଚାଲିଛି। କ୍ଷୀରି ହେଇଗଲାଣି ବୋଧେ, ନୁହଁ?
କ୍ଷୀରି ବା ଆଇଲାଣି ଭାରି ମଣ୍ଡପକୁ ତ ମିଲ୍କ ମେଡ୍ ନାହିଁ ଘରେ।
ମିଲ୍କ ମେଡ୍ ଦିଆହବନି? ନାହିଁ ନା? ହଁ, ଚଳିବ।
କଣ ପାଇଁ ଆଇଛି?
ଭାତ ସରିଲାଣି, ଭାତ ଡାଲମା ସବୁ ସରିଲାଣି। ଆଉ ଏଠି ସବୁ ପିଠା ଗଢ଼ା ହେଇକି ଥୁଆ ହେଇଛି, ଖାଲି ପିଠାଟା ଛଣା ହବ। ବୋଉ କ'ଣ ଭୋଗ ହବ
ଆଉ ପୂଜା ହବନି?
କୋଉଠି?
ଠାକୁର
ମୂଳରେ ସାରୁ ଗଛ ଆସିକିରି ଦୁବ ବରକୋଳି ପତ୍ର।
ସାମାନେ ଏଠି ଏବେ ଆମର ପୂଜା ହବ ଦଶହରାରେ। ଆଜି ଘରେ କ'ଣ ବୋଉ ପୂଜା କରୁଛି। ଆଉ ଗାଡିଲେ ଏବେ ଉଠିଗଲେ ନିଲ। ଆଜି କ'ଣ ଇଏ ଛଜ ହେଇଗଲି, ଛୋଇଗଲି, ଉଠିଗଲି, କ'ଣ ତମର ଖେଳ ଚାଲିଛି ମାମା? ଏ
ଉପଲା ମୋର ଦିଟା ଦାନ୍ତ ବାହାରିଗଲା ଏମିତି।
ଧନର ଦିଟା ଦାନ୍ତ ଉଠି ଯାଇନ୍ତି, ତଲେ ଦିଟା ଉପରେ ଦିଟା, ଚାରିଟା ଦାନ୍ତ ଏକାଥରକେ। ବୋଉ ପାଟିରେ ଚେରି ପୁରେଇକି ଖାଉଛି। ତୁ ଦେଇଥିଲୁ ତା ପାଟିରେ ଚେରି? ଏ ହଁ ବାଉଲ ମାମା, ତମ ମୁଣ୍ଡରେ ପ୍ରଜାପତି ବଇଛି।
ମନ୍ଦେଇ ତତେ ମିଶିଲାନି।
ଧନ
ତୋର ଏତେ ନିରୀକ୍ଷଣ କରିଦେ।
ଏ ଚେଲି କୋଲି ଖାଉଛ?
କିଏ ଗୋଟେ ଫୋନ କଲା ମୋ ମୋବାଇଲ ଦେଖିଲୁ।
ସବୁ ପୂଜା ପୂଜି ଏବେ ହବ। ଆମେ ବାପା ମୁଁ ନାଗା ଖାଇସାରିଲୁଣୁ। ଏବେ ଏଠି ବସି ଶାଶୁ ବୋହୂ ଖାଉଛନ୍ତି ବସିକି।
ବାପାଙ୍କ ଏଇଟା ଠିକ ନୁହଁ। ବାପା ଯେ ଚାଉଳିଆ ପାଇଁ ତ ନେଇ ସାରିଲେ।
ଓ ବାପା,
ବାପା ଯେତେ ଯାହା କହୁଛ ତାକୁ ପକଉଛ।
ବାପା ଯାଇଥିଲୁ ବୁଲିବାକୁ?
କଣ କାଢିଲୁ ତା କାଇଁ କାଢିଲୁ?
ଜେଜ ଚାଉଳିଆ ଦେଲେ, ଚାଉଳିଆ ଦେଲେ,
ଆଲୋ ଭାତ ପ୍ଲେଟ ଲାଗି ଟିକେ ଭାତ।
ଭାତ ଟିକେ ନେଇଥାନ୍ତ।
ଏବେ ଗୁଡ଼ିଆର ଦାଦା ବାହାରିଲେ ଯିବା ପାଇଁ। ଗାଡିରୁ ଶୋଇଥିଲେ, ଉଠି ଗଲେ ଲୋ। ମୁଁ କାନ କରିବି ଲୋ ମୋ ଧନ। ଏ ଦାଦା ପଲଉଛି, ଦାଦା ପଲଉଛି।
କ୍ଷୀର
ଆଇଲା ଦିନଠୁ ଯୋଉ ସୁନ୍ଦର ଚିହ୍ନା।
ଏ କ'ଣ ଗୋଟେ କହୁଛି?
କଣ କହୁଛୁ?
କ'ଣ କହୁଛ ତମେ ଦାଦାକୁ? କ'ଣ କହୁଛ? କହିଦିଅ ଦାଦା ପୁଣି ଆସିବ ମୁଁ ଗଲା ବେଳକୁ ବମ୍ବେ।
ଏ ଜୋତା ନବୁ?
ଛୁନ୍ଦେଲେ ତା କାହା ଖାଲି ବାଲୁଙ୍ଗା ହଉଛି।
ହୁଁ, ତାକୁ ସେ ବ୍ୟାଗରେ ପୁରେଇ।
ଭାଉଜ, ଭାଉଜଙ୍କୁ ପ୍ରବଳ ନିଦ, କାଲି ରାତି ସାରା ଝିଅ ଶୁଆଇ ଦେଇନି।
କୋଉ ବେଗରେ ବା?
ବୋଉ ବି ମୋର କାଲି ରାତିରେ ଉଠିକିରି ଆଇଥିଲା। କାଲି ରାତିରେ ମୁଁ, ବୋହୁ ଆଉ ଲୁଇ ଜମା ଠିକସେ ଶୋଇନୁ। ଗୁଡ଼ିଆ କାଲି ଏମିତି ହଇରାଣ କଲା। ମାମା ଯା, ତମେ ଦାଦାଙ୍କ ସାଙ୍ଗରେ ପଳାଅ। କୋଇଟା
କୋଉଟା
କୋଇଟା ଯାଅ।
ଇଏ ପୁରା ମାଇଣ୍ଡ ସେ ମାଟି ତାଡ଼ିଦବ। ସେ ତ ମାଟି ନେଇକି ପୁରା ୱିଦାଉଟ୍ ଏସ୍କାଭେଟର ଇଏ ଏସ୍କାଭେସନ କରିବ ପୁରା।
ସେ ମାଟି ତାଡ଼ିବ କ'ଣ ତ, ସିଏ କିଛି କରେଇ ଦବନି। ସେ ଏମିତି କାନ୍ଦିବ ଯେ ସବୁ ଛାଡ଼ିକି ଆସି ତାକୁ ବୁଝେଇବାକୁ ସବୁ ଲାଗିବେ। ସେଇଆ ଯା, ଦାଦା ଯାଉଛି, ଯା।
ଟାଟା କରିଦେ।
ଟାଟା କରିଦେଲୁ ଦାଦାକୁ। ଦାଦା ଟିକେ ଟାଟା କରିଦେଲୁ। ମାମା, ମାମା ଟିକେ ଟାଟା କରିଦେବେ କି?
ଚଉରା ମାଟି ଟିକେ ଆଣ। ଏ କିଛି ଆଉ ନା।
କି ଅଛ ଭାଇ? ବୋଉଲ ଦିଟା ଦାନ୍ତ ଉଠିଛି, ମୋରି ଭଳିଆ ଦାନ୍ତ ଉଠିଛି ବୋଉ, ଜାଣିଲୁ? ଚଉଡ଼ା ଚଉଡ଼ା ଦାନ୍ତ। ଦାଦା ଯାଉଛି,
ଦାଦା ଟାଟା କରିଦଉଟି। ଦାଦା ଜାଣିଛୁ, ଭଲରେ ଯା, ଆସିବୁ ପୁଣି ମତେ ଦେଖା କରେ।
ଟାଟା।
କହିଦେବୁଟି,
କଳା ପୁରା କୋଚିଂ।
କହିଦେବୁଟି
ସେ ଗଲେ ମନେ ମନେ ଖୋଜିବ ବା।
ଆରାମସେ।
ସେ ବା ବା ଡା ଡା ବୋଲି କହୁଛି ଟି।
ଏ ବୋଉ, ମଝିରେ ଗୋଟେ ଏଡ ବଡ ଛଡା ତ
ତାର ଗୋଲେଇ ଗୋଲେଇ ମୋଟା ମୋଟା ଦାନ୍ତ।
ଦେଖି ତାର ଦାନ୍ତ ଦେଖି। ଏ ବୋଉ, ମଝିରେ ଏଡ ବଡ ଗ୍ୟାପ।
ଏଇ ବା ଦେଖୁନୁ ଦାନ୍ତ କେମିତି କଡ଼କଡ଼ କଲାଣି, ଶୁଳି ହଉଛି ବୋଲି ବା।
ହଁ, ସେ ସେଇ ଯୋଗୁରୁ ତା ଖାଉନି।
ସେ ସେଇ ନେଇ ତା ଦିହ ହଉଛି।
ଏ
ଏଠି ଯେମିତି ବାହାରିଲା ଶୁଳା ହେଲା, ଇଏ ହଉଛି
ସେଥିପାଇଁ ଟିକେ ଖାଇବା ପିଇବା ପାଇଁ
ଖାଲି ଯେମିତି ଖାଲି
ମାମା, ଦାଦା ଯାଉଛି।
କେମିତି ମଧୁସୂଦନୀ କରି ଦେଖୁନୁ କେମିତି କ୍ଲିପ୍ ମରା ହେଇଛି।
ଦେଖ, ତା ଦାନ୍ତକୁ ଟିକେ ଦେଖୁନୁ।
ନା।
କି ମଧୁସୂଦନୀ କି କ୍ଲିପ୍, ଡ୍ରେସ୍ ପତ୍ର କୁଆଡେ ଗଲା, ଦଶହରା ଡ୍ରେସ୍ କଣ ଗୋଟେ ମୁଳେଇ ବସିଲା।
ଖାଉନି, ପିଉନି, କିଛି କଲୁନି, ଖାଲି ରାଗୁଛି। ମୁଁ ମୋବାଇଲ ଆରମ୍ଭ କଲି,
ଗାଧେଇଲୁ ନା?
ଡାକିଲୁ ଦାଦା, ଡାକିଲୁ ଦାଦା।
ହଗିସଟା ପିନ୍ଧିକିରି ବୁଲୁଛି, ଚୁଡ଼ି ସବୁ ରାମ୍ପି କି ମୁହଁ କରୁଛି, ଲାଜ।
ଏତେ ଖୁଚି କଣ ମିଛ ମିଛ।
ଅଇନା ଜାଣିନି ଯିବାଟା, ଜାଣିନି ବୋଲି ମାନେ ଜାଣି।
ଆସିବନି, ଆସିବ ସେ 5 ଆଡ଼କୁ ପଳେଇ ଆସିବ। 5 ଆଡ଼କୁ ଆଇଲେ ଗାଡ଼ିରେ
ଆମେ ତ 7ରେ ଯିବୁ, ତମେ 5ରେ ପଳେଇ ଆସିବ ଆଉ।
6, 7 ରହିକିରି ଆମେ 7 ଦିନ ଯିବୁ, ତୁ ଯିବୁ ସେଇ 7 ଦିନ। ଆଉ
ତମେ ବାଇକ୍ ନେଇଯିବ, ଆମେ ତ ଗାଡ଼ିରେ ଯିବୁ।
ଯାଉଛି।
ଏଇ ମାମା,
ମାମା ଟାଟା ଟାଟା କରିଦଉଛି, ଟାଟା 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 ଟାଟା।
ବଢିଆ।
ତା ତା
ହେବୁ ହେବୁ ହେବୁ, କିନ୍ତୁ ଗୋଡ଼।
ତା ତା
ଯାଉଛି।
ସୁନ୍ଦରୀଟା ଭାରି ଖୁସି ଅଛି।
ହଁ ବା, ଟାଟା ଟାଟା, ଯା ହଉ ଯା ଯା, କିଛି ବ୍ୟସ୍ତ ହନା, ପୁଣି ଆସିବୁ, ମୁଁ ଭିଡ଼ିଓରେ ଦେଖିବୁ, ଡେଲି ଭିଡ଼ିଓ କରିବୁ।
ଗଲା ଦାଦା, ପଳେଇଲା
ମାମା ଗଲା, ଡାଡା ପଳେଇଲା।
ପଳେଇଲେ
ଓପାଲ
ପଳେଇଲେ।
ଭଲ
ତ ଏବେ ନାଗାକୁ ଛାଡ଼ିକିରି ଆସିଲି, ଆଉ ଏଠି ଲୁଇଙ୍କର ଯାହା ଆଜି ବୋଧେ ବାହାଘର ବୋଧେ ବହୁତ 2-3 ବର୍ଷ ପରେ ଆଇଛି ବାହାରକୁ ଓଳିବାକୁ।
ନା, ଆଉ ଥରେ ଓଳେଇଥିଲା ମୋ ଦେହ। ହଁ, ମୁଁ ଓଳେଇ ନାହିଁ ନା, ଓଳେଇଥିଲା 2-3 ଥର।
ନାଇଁ, ବଢ଼ିଆ ପୁରା ପରିଷ୍କାର କରିଦେଇଛ। ଏ ସେଠି ଟିକେ ରହିଲା ଅଳିଆ, ସେ ଗାଡ଼ି।
କୋଉଠି କିଛି ନାହିଁ।
ନା, ତା ଓଳିଆ ଘର ଓଳିଆ ତାର ପରିଷ୍କାର ଲାଗି ମତେ।
ନା, ଘର ଅଳିଆ ଭଲ ଓଳାଏ।
ଘର ଓଳିଆ ନିଠେଇକିରି ଓଳେଇବ ସେ ପରିଷ୍କାର କରି।
ପୂର୍ବ ଜନ୍ମରେ ସୁଇପରଟା ଥିଲା, ଆଉ କୋଉ ଗୋଟେ କମ୍ପାନୀ ଫମ୍ପାନୀରେ ଲାଗିକି ଏ ଓଳିଆ ଓଳି ପୋଛା ପୋଛି ସେ ଜିନିଷଟା ଆଗ। ସକାଳୁ ଜାଣିଲୁ ଉଠିଯିବ ବମ୍ବେରେ, ଗୋଟେ କପଡ଼ାଟା ଧରିକି ବୁଲିବ ଘର ସାରା
ହଁ, ମୁଁ ସେଇଆ କହୁଥିଲି ସେ ଆଗରେ, ମୁଁ କହିଲି ପରିଷ୍କାର ମାନେ ଗୋଟେ କପଡ଼ା ଟର୍କିସ୍ ଟାଉଲ ଧରିକି ସେ ଆଗ ବୁଲିଯିବ, ସୋ କେସ୍ ଫୋ କେସ୍ ଭଲ ମନ୍ଦ ସବୁ ଆଗ ପୋଛିବ, ତାପରେ ବାବୁଆଣୀ ସେଠୁ ବେଡ୍ ସଜାଡ଼ିବ, ତାପରେ ଯାଇ ଗାଧୁଆ।
ଆଗ। ସୋ ତାପରେ ସେଠୁ ଗାଧୁଆ ପାଧୁଆ ଯିବେ।
ଅଳିଆ ହେଇଯାଏ।
ଦେଖିଲ କୋଉ ଭଳିଆ ଚପଲ ପିନ୍ଧା ହେଇକିରି, ଏ ତୋରି ଭଳିଆ ଏମିତିଆ ଲୋକ ଚପଲ ପିନ୍ଧିକିରି ଏମିତି ଝାଡ଼ୁ ମାରନ୍ତି ସିନା। ଏ ପାରାଗନ କାଳିଆ ଚପଲ ଗୋଟେ ପିନ୍ଧିକି ଯାଇଥାନ୍ତୁ।
ପାରାଗନ ନଥିଲା।
ନଥିଲା, ଏ ସେଇଠି ଥୁଆ ହେଇଛି କାହାର ଗୋଟେ।
ବାବା ମୋର ବାର ବୁଲି ଝିଅଟାକୁ ଦେଖିଲ।
ହେ ବୋଉଲ, ସେ ବୁଲୁଛି ଖାଲି ଏକାଖରୁ ସେ ଏକାଖ ଝିଅମାନଙ୍କ କାଖରେ, ନହେଲେ କିଛି ନାହିଁ। ତ ସାଙ୍ଗମାନେ, ଏବେ ଆମେ ଲୁଇଙ୍କର ମୋର ଯାଉଛୁ। ତ ଆଜି ତ ଦଶହରା, ଆଉ ଏ ବର୍ଷ ଦଶହରା ଏତେ ମାନେ ଗାଁକୁ ଆସିଥିଲୁ ଖୁସି ହେଇକିରି କୁଆଡ଼େ କୁଆଡ଼େ ବୁଲାବୁଲି କରିବୁ ବୋଲି, ବଟ୍ ଝିଅ ପାଇଁ ଝିଅକୁ ଛାଡ଼ିକି ଆମେ କୁଆଡ଼େ ବି ଯାଇପାରୁନୁ। ଏଥର ନା କଟକ ଯାଇପାରିଲୁ ନା ଭୁବନେଶ୍ୱର ଯାଇପାରିଲୁ। ଦେଖୁ ଦେଖୁ ସମୟ ପଳେଇଲା। ଆଉ ଆଜି ଦଶହରା, କାଲି ତ ସବୁ ଭୁବନେଶ୍ୱର କଟକରେ ସବୁ ବିସର୍ଜନ। ତ ଯାହା ବି ହଉ, ଝିଅର ଦେହ ତ ଖରାପ ଥିଲା, ସେଥିପାଇଁ ମନ ଭଲ ନାହିଁ। ଝିଅ ବି ଏବେ ଖାଇବା ପିଇବା ଠିକ୍ ଠାକ୍ ଖାଉନି ନା, ତାକୁ ଛାଡ଼ିକିରି କାହା ପାଖରେ ଯିବାକୁ ବି ମନ ଚାହୁଁନି। କାରଣ ଆମେ ଯାଇଥିବୁ ବୁଲିବାକୁ, କିନ୍ତୁ ସିଏ ଯଦି ଏପଟେ ଟିକେ କାନ୍ଦିଲା, ଫୋନ୍ ଆସିଲା, ଆମେ ଆଉ ରହିପାରିବୁନୁ କି ବୁଲାବୁଲି କରିପାରିବୁନୁ। ତ ସେଥିପାଇଁ ଝିଅକୁ ଛାଡ଼ିକିରି ଆମେ କୁଆଡ଼େ ବି ଗଲୁନୁ। ଆଉ ଆମେ କହିଲୁ ଭାଇ ଏତେ ଟଙ୍କା ଖର୍ଚ୍ଚ କରିକି ଆସିଛୁ, କିନ୍ତୁ ଆସିବାର କାରଣ ଆପଣମାନେ ତ ଜାଣିଥିବେ, 3 ମାସ ତଳେ ଆସିଥିଲୁ, ବଟ୍ ଫିର୍ ବି ଆସିଥିଲୁ ଯେ ଦଶହରା ବୁଲି ବୋଲି। ବଟ୍ ଝିଅ ପାଇଁ ଏଥରକ ଆମେ କୁଆଡ଼େ ବୁଲାବୁଲି କରିପାରିଲୁନୁ, ନା କଟକ ଯାଇପାରିଲୁନୁ, ଭୁବନେଶ୍ୱର ଯାଇପାରିଲୁନୁ। ଯାହା ବି ହଉ, ଆଉ ଛୁଆକୁ ତ ଛାଡ଼ିକି ଆମେ କିଛି କରିପାରିବୁନୁ, କାରଣ ଛୁଆକୁ ଛାଡ଼ିକିରି ଯଦି କୁଆଡ଼େ ବୁଲାବୁଲି କରୁ ଆମେ ନିଜେ ନିଜକୁ କ୍ଷମା କରିପାରିବୁନୁ। ପ୍ରଥମ ଜିନିଷ ସେ ବୁଲାବୁଲି ହେଉଛି ଦୂରର କଥା। ତ ସେଥିପାଇଁ ମୁଁ ଲୁଇଙ୍କି କହିଲି, ମୁଁ କହିଲି ଚାଲ ଆମେ ଯିବା ଟିକେ ବୁଲାବୁଲି କରିକିରି ଆସିବା, ଏଇଠି ଘର ପାଖରେ ଯେଉଁ ମେଳା ପଡ଼ିଛି। ତ ଝିଅ ଏଇଠି ଏବେ ଶୋଇଛି, ଝିଅକୁ ଆକ୍ଚୁଆଲି ନେଇକି ଯିବୁ ବୋଲି ପ୍ୟାଣ୍ଟ ସାର୍ଟ ପିନ୍ଧା ପିନ୍ଧି କରିକିରି ଶୁଆଇଛୁ, କିନ୍ତୁ ଗୋଟେ ଜିନିଷ ହେଉଛି ଯେ ସେ ପୁରା ନିଦରେ ଶୋଇଛି। ବୋଉ କହିଲା ତାକୁ ନ ନା ଅଧଘଣ୍ଟା ଭିତରେ ତମେ ଯାଇ ବୁଲାବୁଲି କରିଦେଇକି ଆସ। ତ ଲୁଇ ଏଠି ରେଡ଼ି ହେଇକିରି ବାହାରିଲେଣି।
ଆଉ ସେଠି ଆମର ଆଈ ଆସିଛନ୍ତି, ଲୁଇଙ୍କ ଆଈ, ଯେଉଁ ଆମର ଚାରୁ ଆଈ ଆସିଛନ୍ତି, ଯିଏ ବମ୍ବେ ଯାଇଥିଲେ, ସିଏ ବି ଆସିଛନ୍ତି। ସନ୍ଧ୍ୟାବେଳେ ବସିକିରି କଥା ହେଉଛନ୍ତି। ତ ଆମେ ଯାଇକିରି ଆସିବାରି ଆଉ।
ଏଠି ଦେଖନ୍ତୁ ଆମ ପୁରୁଣା ଆଈ।
ତ ଲୁଇ ପୁରା ରେଡି। ତ ଚାଲନ୍ତୁ ଯିବା, ବୁଲାବୁଲି କରିକିରି ଆମେ ଆସିବା। କେତେ ଦିନ ପରେ ଆଉଛ ତମେ? ଆରଥର ଆସିଥିଲ? ମୋର ଏଇଟା 3 ନମ୍ବର ଦର୍ଶନ ହେଲା। କେତେ ଲୋକ କିରେ ଆଜି!
ଝିଅ କନ୍ନା, ଝିଅ
ଝିଅ କଣ ଏ ଗହଳିରେ ଆସିପାରିବ?
ଦେଖି ଦେଖି ଗାଁକୁ ଯାଇପାରୁନି, ପଛରେ ଦେଖିପାରୁନି ଝିଅ।
ସିନ୍ଦୁର ଲଗେଇଲୁ? ଫଟୋ। ଇଏ ସବୁ ଏଠି ପଡ଼ିଛି। ଇଏ କ'ଣ ଲେଖା ହେଇଛି ସବୁ? ଡିଜିଟାଲ ମାର୍କେଟିଂ ସମାଜରେ ଇକୋସିଷ୍ଟମକୁ ନଷ୍ଟ କରୁଛି। ଆଚ୍ଛା, କିଛି କିଛି ମେସେଜ ଦେଇଛନ୍ତି। ଆଉ ଚନ୍ଦ୍ରୟାନର ବୋଧେ। ଆଉ ବାହାନଗାର ରେଳ ଦୁର୍ଘଟଣା। ଖାଲି ଖାଲି ଟିକେ ଲାଗୁଛି ଏ ଏରିଆଟା। ଏଟା ଆଗରୁ ତ ଏଇଠି ଯାତ୍ରା ହଉଥିଲା, ଏଇଠି ଇଏ ହଉଥିଲା। ଏବେ ଯାତ୍ରାଟା ସେପଟୁ ଉଠେଇ ଦେଇଛନ୍ତି। ଆଉ ଲିଚୁ ଦେଖିଲୁ କେତେ ବାଟ ଯାଏ ଲଗେଇଆ ହେଇଛି, ପୁରା ଏମିତି ପୁରା ଲଗେଇଛନ୍ତି। ଆଉ ଏପଟେ ଏପଟେ
ଆମେ 200 150 ଟଙ୍କା କରିଛୁ।
ଚାଲ।
ପାଇଁ ଆପଣଙ୍କ ଉତ୍ସାହ ପାଇଁ
କେତେ ଲୋକ କିରେ! ଇଏ ସବୁଠୁ କୁନି।
ମୋ ଝିଅ ବେଶୀ ଦେଖୁନାହିଁ। ଆପଣ ଦେଖ, ଆପଣଙ୍କର ଦେଖନ୍ତୁ ବେଶୀ।
ହଁ, ଚାଲ ଚାଲ, ସେ ଲାଇଟ୍ ପଡୁଥିଲା, ଏଠି ଅନ୍ଧାର ଆସୁଥିବ। ତ ସାମାନେ ଏବେ ଆମେ ଷ୍ଟଲ୍ ବୁଲୁଛେ ଆଉ ଅଧଘଣ୍ଟା ହେଲାଣି ଆମେ ଖାଲି ଫଟୋ ଉଠଉଛେ ଆମ ସବସ୍କ୍ରାଇବର ମାନଙ୍କ ସାଙ୍ଗରେ। ଏତେ ଖୁସି ଲାଗୁଛି, ପ୍ରଥମ ଥର ଆମ ଏରିଆରେ ଏତେ ଲୋକ ଆମ ଭିଡ଼ିଓ ଦେଖୁଛନ୍ତି, ଆଜି ଆମେ ଜାଣୁଛୁ। ତ ବହୁତ ବଢ଼ିଆ ଲାଗିଲା। ସବୁ ଭଉଣୀମାନଙ୍କୁ, ସବୁ ମା ମାନଙ୍କୁ ବହୁତ ବହୁତ ଧନ୍ୟବାଦ ପାଖକୁ ଆସିଲେ। ତ ଏ କ'ଣ ନବ ନା ଖାଲି ବୁଲି ବୁଲିକି ଯିବ? କାଲି ରୁଦ୍ରାଣୀକା ଏଇଠୁ ନେଇଥିଲେ। ଏଠି ଆକ୍ଚୁଆଲି କ'ଣ କହିଲୁ, ଦୋଳି ଏତିକି ପଡ଼ିଛି, ଯଦି ରାମଦୋଳି ଫାମଦୋଳି ଟିକେ ପଡ଼ିଥାନ୍ତା ଆଉ ଟିକେ ଭଲ ଲାଗିଥାନ୍ତା, କିନ୍ତୁ ଖାଇବା ଜିନିଷ ଭରା ପଡ଼ିଛି। ଦୋଳିରେ ବସିବୁ? ଏ ଖାଇବୁ କ'ଣ? ମଥୁରା କେକ୍। ଏଠି ଏବେ ଘରମଣିଙ୍କର ଗୁପଚୁପ ଖାଇବା ଚାଲିଛି। ବୁଲି ବୁଲି କହିଲା କିଛି ଖାଇବିନି, ଗୁପଚୁପ ହିଁ ଖାଇବି। ହେଇଗଲା ତୋର? ଆଉ ଗୋଟେ ଏବେ ଶୁଖିଲା और ଏକ ସୁଖା ହେ ନା? ଆଉ ସିଏ ହିନ୍ଦୀଟି, ସିଏ ବିହାରର ନା? ମୁଁ କ'ଣ ଜାଣିନି ଓଡ଼ିଆ ବୋଲି? ମୋଠୁ ବେଶୀ ହିନ୍ଦୀ ଓଡ଼ିଆ କେହି ଗାଁକୁ ଆଇଲେ ଭାବୁନଥିବେ। ମୁଁ ଗାଁକୁ ଆଇଲେ ସବୁ ଭୁଲିଯାଏ। ତ ସାମାନେ ଆମର ସରିଲା ଏଠୁ ବୁଲାବୁଲି। ଆଉ କ'ଣ ଥିଲା ଏକ୍ସପିରିଏନ୍ସ ଘରେ ଗଲେ କହିବି। ମାନେ ଯେତିକି ଭାବିନଥିଲୁ ତାଠୁ ଅଧିକା ଖୁସି ମିଳିଲା ଆସିକି। ତ ଚାଲନ୍ତୁ, ସେ ତ କିଛି ଖାଇଲେନି, ଖାଲି ପାର୍ସଲ ନେଇଯାଇଛି ମଥୁରା କେକ୍, କଟଲେଟ୍ ଆଉ କ'ଣ ଲଙ୍କା ଚପ୍ ନେଇଯାଇଛି, ସେ ଘରେ ଗଲେ ଖାଇବେ। ତ ଚାଲନ୍ତୁ ଘରକୁ ଯିବା, ଗୁଡ଼ିଆ ଉଠିବଣି, ଆମେ ଯିବା ଘରେ ଯାଇ ପହଞ୍ଚିବା। ତ ସାମାନେ ଆମେ ପୂଜା ପାଖରୁ ଆସିଲୁ, ଆଉ ଆସିଲା ପରେ ମେଳା ବୁଲିକି ଗଲି ମୁଁ ଆଈଙ୍କୁ ଛାଡ଼ିବା ପାଇଁ। ତ ଆଈଙ୍କି ଛାଡ଼ିକି ଆସିଲା ପରେ ଖାଇବା ପିଇବା କଲୁ। ଖାଇ ପିଇକିରି ଗୁଡ଼ିଆ ପଛରେ ସମସ୍ତେ ଲାଗିଛୁ, ଗୁଡ଼ିଆକୁ ଟିକେ ଖୁଆଇ ଦେଉଛୁ। ଆକ୍ଚୁଆଲି ଏଥର କ'ଣ ହେଲା ନା, ଗୁଡ଼ିଆର ଏବେ ଆକ୍ଚୁଆଲି ଦାନ୍ତ ଉଠୁଛି, ଆଉ ଏକାଥରେ 5ଟା ଦାନ୍ତ ଉଠୁଛି, ଉପରେ 3ଟା ତଳେ 2ଟା। ତ ସେଥିପାଇଁ କ'ଣ ହେଉଛି ନା, ତାର ଦେହଟା ତାର ଟିକେ ଭଲ ଲାଗୁନି, ଝାଡ଼ା ବାନ୍ତି କିଛି ହେଉନି, ବଟ୍ ମାନେ ସେ ଖାଇବା ଛାଡ଼ି ଦେଇଛି, ମାନେ ସିଝା ଫିଜା ଖାଉନି, କେବଳ ସେ ଆପେଲ ପ୍ୟୁରିଟା ପିଉଛି, ତାପରେ ଆପେଲ ଯେଉଁ ସିଝାଟା ସେଇଟା ଖାଉଛି, ତାପରେ ଯେଉଁ ଛତୁଆ ଫତୁଆ ଟିକେ ଦେଲେ ଖାଉଛି ଯେ ସେଇଟା ବି ଅଳ୍ପ ପୁରା ଖାଉଛି। ତ ଏମିତିଆ ହେଉଛି ଜିନିଷ। ତ ଝିଅର ଦେହ ଟିକେ ଭଲ ଲାଗୁନି। ତାପରେ ସେ ବି ଏବେ ବି ଆସିଲା ପରେ ଏବେ ଟିକେ ମୁହଁ ଚିହ୍ନା ହେଇଗଲାଣି, ଚିହ୍ନିଲାଣି ସମସ୍ତଙ୍କୁ। ତ ଆଗଥର ଯେଉଁ ଆସିଥିଲୁ ଆମେ, ସେ କ'ଣ ନା କାହା ପାଖରେ ବି ଛାଡ଼ି ଦେଉଥିଲେ ରହୁଥିଲା, ବଟ୍ ଏବେ କ'ଣ ହେଉଛି ନା ସେ ରହୁନି କାହା ପାଖରେ, ମନେ ମନେ ଖୋଜୁଛି ଆମକୁ। ତ ସେଥିପାଇଁ ଟିକେ ମାନେ ଛାଡ଼ିକିରି କୁଆଡ଼େ ବି ଏଥରକ ବୁଲାବୁଲି କରିବାକୁ ଯାଇ ହେଲାନି, ଦଶହରା ପଳେଇଲା। ତ ତ ଯାଉ ଦେଖିବା, ଛୁଆ ବଡ଼ ହେଇଯାଉ, ତାପରେ ଦେଖିବା। ବୁଲାବୁଲି ପାଇଁ ତ ବହୁତ ସମୟ ଅଛି, କିନ୍ତୁ ଏବେ ଯେଉଁ ଡ୍ୟୁଟିଟା ବାପା ମାଆଙ୍କର ଆମର ଡ୍ୟୁଟି, ସେଇଟାକୁ ଏବେ ଆମେ ଆମର କରିବା ପାଇଁ ପଡ଼ୁଛି। ତ ସେଇଟା ଆମେ କରିବୁ ନିହାତି ଭାବରେ। ଆଉ ଛୁଆକୁ ଆମେ ବି ଛାଡ଼ିକିରି ବହୁତ ସମୟ ଧରି ରହିପାରୁନୁ। ଏବେ ଯେଉଁ ସନ୍ଧ୍ୟାବେଳେ ମେଳା ବୁଲିବାକୁ ଯାଇଥିଲୁ ଆମେ, ହାର୍ଡ଼ଲି ଅଧଘଣ୍ଟା କି 45 ମିନିଟ୍ସ ହେବ ଝିଅ ଶୋଇଥିଲା, ଆମେ ଆସିକିରି ପହଞ୍ଚିଲୁ। ମାନେ ଶୁଆଇକି ଯାଇଥିଲୁ, ସେ ଶୋଇଥିଲା, ଆମେ ଆସିକି ପହଞ୍ଚିଲୁ, ମାନେ ତା ନିଦ ବି ଭାଙ୍ଗି ନଥିଲା, ସନ୍ଧ୍ୟାବେଳେ ଶୋଇଥିଲା। ତ ଏମିତିଆ ହେଉଛି ଜିନିଷ। କାରଣ ଏତେ ବାଟରୁ ଯେହେତୁ ଦୌଡ଼ିକି ଆସିଛୁ ଏଇ ଦଶହରା ବୁଲି ବୁଲି, ଆଉ ଯଦି ଟିକେ ନ ବୁଲିଲୁ ସେ ଗୋଟେ ମନରେ ଗୋଟେ ରହିଯାଉ। ତ ମୁଁ ଲୁଇଙ୍କୁ କହିଲି, ମୁଁ କହିଲି ତମେ କିଛି ନ ହଉ, ଆମେ କୁଆଡ଼େ କଟକ ଭୁବନେଶ୍ୱର ଯାଇପାରିଲେନି, କିନ୍ତୁ ଆମ ଘର ପାଖରେ ଏତେ ବଡ଼ ଗୋଟେ ହେଉଛି ମେଳା, ତ ଚାଲ ଯିବା ବୁଲିକିରି ଆସିବା। ତ ଆମେ ଗଲୁ, ବୁଲାବୁଲି କରିକିରି ଆସିଲୁ, ଟିକେ ଖାଲି ଦେଖି ଦେଖି ଆସିଲୁ, ତ ଗୋଟେ ଆଟଲିଷ୍ଟ ମନଟା ଆଉ ସେତିକି ଦୁଃଖ ହେବନି। ଆଉ ଦ୍ୱିତୀୟ ଜିନିଷ ରହିଲା ଆମର ଯେଉଁ ଯାଇଥିଲୁ ଆମେ ସେଠିକି, ଆଜି ଏତେ ଜଣ ଦେଖାହେଲେ, ମାନେ ବହୁତ ଥର ତ ଆଗରୁ ବହୁତ ଜଣ ବହୁତ ଜାଗାରେ ଦେଖା ହେଇଥିଲେ, କିନ୍ତୁ ଆଜି ମାନେ ମୁଁ ଭାବୁଛି ବୋଧେ ସେଠି ଯେଉଁ ମେଳାରେ ଯେତିକି ଲୋକ ଥିଲେ ତାଙ୍କ ଭିତରୁ ବୋଧେ 70% ଲୋକ ହେଉଛନ୍ତି ଆମକୁ ଯେଉଁମାନେ ଆମ ଭିଡ଼ିଓ ଦେଖନ୍ତି। ମାନେ ମୋତେ ମାନେ ବହୁତ ଜଣ ତ ଦେଖିକିରି ପାଖକୁ ଆସିଲେ, ବହୁତ ଜଣ ଫଟୋ। ଆମେ ଆକ୍ଚୁଆଲି ଆଜି ମେଳାରେ ଆମେ ଆଜି କିଛି ବୁଲିନୁ, ଆଗ ଫଟୋ ଉଠିବା ଉଠି ସରିଲା, ଅଧଘଣ୍ଟା ଖାଲି ଆମେ ଫଟୋ ଉଠେଇଛନ୍ତି ଆମର ସବସ୍କ୍ରାଇବର ମାନେ। ବହୁତ ଖୁସି ଲାଗିଲା ସତରେ କହୁଛି। ସେପଟେ ସମସ୍ତେ ବୁଲୁଥାନ୍ତି, ଆଜି ଗୋଟେ ଫିଲ୍ ହେଲା ଗୋଟେ ସେଲିବ୍ରିଟି ଭଳିଆ, ସତ କଥା କହୁଛି, ବହୁତ ଖୁସି ଲାଗିଲା। ସମସ୍ତେ ଆସିଲେ, ଫଟୋ ଉଠେଇଲେ, ଭଲ ମନ୍ଦ ପଚାରିଲେ, ଗୁଡ଼ିଆ କଥା ପଚାରିଲେ। ତାପରେ ଫଟୋ ଉଠେଇ ସାରିଲା ପରେ ଆମେ ସିଧା ଗଲୁ, ସେ ସେଠୁ ଗୁପଚୁପ୍ ଖାଇଲେ, ସେଇଠି ମୁଁ ତାଙ୍କର ଗୋଟେ ରିଲ୍ସ କଲି, ସେଠି ଟିକେ ବୁଲିଲେ, ମେଳାରେ ଟିକେ ବୁଲିଲେ, ବୁଲିକି ସେଠୁ ଆମେ ପଳେଇ ଆସିଲୁ। ମାଆଙ୍କୁ ତ ଦର୍ଶନ କରିଦେଇଥିଲୁ ଆଗରୁ, ଯାଉ ଯାଉ ଆଗ ଦର୍ଶନ କରିଦେଇଥିଲୁ। ତ ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା ଯେ ଆଜି ଏତେ ଜଣ ଦେଖା ହେଲେ, ଏତେ ସାରା ଭଲ ପାଇବା ଦେଲେ। ଗୁଡ଼ିଆକୁ ସମସ୍ତେ ମିସ୍ କରୁଥିଲେ, କିନ୍ତୁ ଗୁଡ଼ିଆକୁ ଗୋଟେ ଜିନିଷ ହେଉଛି ଆମେ ସେ ଗହଳି ଭିତରକୁ ନେଇକିରି ଆମେ ତାକୁ ପିନ୍ଧିଆ ପିନ୍ଧି କରିଦେଇଥିଲୁ, ସବୁ କରିଦେଇଥିଲୁ, ରେଡ଼ି ବି କରିଦେଇଥିଲୁ ତାକୁ ନେଇକି ଯିବୁ ବୋଲି, ବଟ୍ ସିଏ ଠିକ୍ ଟାଇମ୍ରେ ଶୋଇ ବି ପଡ଼ିଲା। ତ ଶୋଇଲା ଛୁଆକୁ ଉଠେଇକି କ'ଣ ନେଇକି ଯିବୁ ମେଳା ବୁଲିବାକୁ, ସେଥିପାଇଁ ଆମେ କହିଲୁ ସେ ଶୋଇଛି ଶୋଇଥାଉ, ତାକୁ ଆଉ ନବାନି। ଆଉ ଗହଳି ଭିତରେ, ଏତେ ଗହଳି ଭିତରେ ତାକୁ ଧରିକିରି ଏତେ ଛୋଟ ଛୁଆଟାକୁ ବି ବୁଲିବାଟା ବି ପସିବୁଲ୍ ନୁହେଁ। ତାପରେ ଏତେ ଜଣ ଦେଖା ହେଲେ, ଏତେ ଜଣ ଫଟୋ ଉଠେଇଲେ, ତ ତା ଭିତରେ ସିଏ ବି ପୁରା ଇରିଟେଟ୍ ହେଇଯାଇଥାନ୍ତା। ତ ସେଥିପାଇଁ ଭଲ ହେଲା ଗୋଟେ ଦୃଷ୍ଟିରୁ ତାକୁ ଆମେ ନେଇକି ଯାଇନଥିଲୁ। ଆଜି ବହୁତ ଖୁସି ଲାଗିଲା ମେଳା ବୁଲିକି, ସତରେ କହୁଛି ବହୁତ ହି ବଢ଼ିଆ ଲାଗିଲା। ଆଉ ଘର ପାଖରେ ଆମର ଏତେ ଜଣ ଭିଡ଼ିଓ ଦେଖୁଛନ୍ତି, ଏତେ ସାରା ଭଲ ପାଇବା ଦେଉଛନ୍ତି, ଏତେ ଭଲ ପାଉଛନ୍ତି, ସତରେ କହୁଛି ମୁଁ ମାନେ କେବେ ଭାବିନଥିଲି ଯେ ଆମ ଏରିଆରେ ଲୋକ ଏତେ ଜଣ ଭିଡ଼ିଓ ଦେଖୁଛନ୍ତି ବୋଲି। କାରଣ ଆମେ ତ ବାହାରେ ରହୁଛୁ ନର୍ମାଲି, ତ ଏଠି ରହୁନୁ, ତ ଆମର ଏତେ ଇଣ୍ଟରାକ୍ସନ୍ ହୁଏନି। ବଟ୍ ଆଜି ଗୋଟେ ଜାଗାରେ ଏତେ ଲୋକ ଦେଖା ହେଇଗଲେ, ସତରେ କହୁଛି ମାନେ ବହୁତ ଖୁସି ଲାଗିଲା ଭିତରୁ। ମୁଁ ଆକ୍ଚୁଆଲି ଭିଡ଼ିଓରେ ତ ସମସ୍ତଙ୍କୁ ଆଣିନି, କିନ୍ତୁ ମାନେ କ'ଣ କହିବି, ଆପଣମାନେ ଇମାଜିନ୍ ବି କରିପାରିବେନି ଏତେ ଲୋକ ଦେଖା ହେଇଥିଲେ ଆଜି। ତ ବହୁତ ଭଲ ଲାଗିଲା। ଆଉ ସତରେ ଯେଉଁମାନେ ଦେଖା ହେଇଥିଲେ ସେମାନଙ୍କ ସହିତ ମିଶିକି ବହୁତ ଭଲ ଲାଗିଲା, କଥା ହେଇକି ବହୁତ ଭଲ ଲାଗିଲା ଆପଣମାନଙ୍କ ସହିତ। ସେଥିପାଇଁ ବହୁତ ସାରା ଧନ୍ୟବାଦ ଆପଣମାନଙ୍କୁ ଯେ ଆପଣମାନେ ଚିହ୍ନିକି ପାଖକୁ ଆସିଲେ। ସେଇଟା ହେଉଛି ଆମେ ତ କେଉଁ ଗୋଟେ ବଡ଼ ଆର୍ଟିଷ୍ଟ ନୁହେଁ, କଳାକାର ନୁହଁ, ଫିଲ୍ମ ଷ୍ଟାର ନୁହେଁ, କିନ୍ତୁ ଯେହେତୁ ଆମର ଡେଲି ଲାଇଫ୍ ଆମେ ସେୟାର କରୁଛୁ ୟୁଟ୍ୟୁବରେ, ଆପଣମାନେ ଦେଖିକିରି ସେଥିରୁ ସେଇଟା ଦେଖିକି ଆପଣମାନେ ଭଲ ପାଇକିରି ଆମକୁ ଆସୁଛନ୍ତି, ଦେଖୁଛନ୍ତି, ଫଟୋ ଉଠାଉଛନ୍ତି, ସେଇଟା ସତରେ କହୁଛି ବହୁତ ଖୁସି। ଆଉ ଗୋଟେ ଜିନିଷ ମୁଁ ଆଜି ମାର୍କ କଲି, ପାଖାପାଖି ବୋଧେ 50 ଜଣ କି 100 ଜଣ ହେବେ ଯେଉଁମାନେ ଦେଖିକି ଭାବୁଥିଲେ ଫଟୋ ଉଠେଇବେ, କଥା ହେବେ, କିନ୍ତୁ ପାଖକୁ ଆସିଲେନି। ତ ସେମିତି କେବେ ବି କେହି ବି ସାଇ ଫିଲ୍ କରନ୍ତୁନି। ଯଦି ଆପଣମାନେ ଦେଖୁଛନ୍ତି ଆମ ଭିଡ଼ିଓ, ଆପଣ ଆସନ୍ତୁ, କୁହନ୍ତୁ ଯେ ଭାଇ କି ଦିଦି ଆପଣଙ୍କ ଭିଡ଼ିଓ ଆମେ ଦେଖୁଛୁ, ଆମେ ଗୋଟେ ଫଟୋ ଉଠେଇବୁ କି କ'ଣ କଥା ହେବାର ଅଛି, ତ ଆରାମସେ କଥା ହେଇଯିବେ। ଆମେ ଆପଣଙ୍କ ଭଳିଆ ମଣିଷ, ସେମିତି କିଛି ଲାଜ କରିବା ନାହିଁ। ଆକ୍ଚୁଆଲି ମୋତେ ବି ଟିକେ ଲାଜ ଲାଗେ ଯେଉଁମାନେ ଆସନ୍ତି ଦେଖା କରେ, ମୋତେ ବି ମୁଁ ବି ଟିକେ ଲାଜ କରେ, କ'ଣ କଥା ହେବି ମୁଁ ବି ଜାଣିପାରେନି, କିନ୍ତୁ ତ ମୁଁ ବୁଝିପାରୁଛି। ତ ସେମିତି କିଛି ଭାବିବେନି ଯେ ଆମେ କ'ଣ ଭାବିବୁ କ'ଣ ନାହିଁ। ଆପଣମାନେ ଆସିବେ, ଆପଣମାନଙ୍କର ହକ୍, ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କ ଆମ ଭଲ ପାଇବା ଦେଉଛନ୍ତି, ଆପଣମାନଙ୍କ ଭଲ ପାଇବା ଆମ ପାଇଁ ମାନେ ସବୁବେଳେ ଆମ ପାଇଁ ଆଶୀର୍ବାଦ। ତ ଆପଣମାନେ ଆସିବେ, ଫଟୋ ଉଠେଇବେ, ଫଟୋ ଉଠାନ୍ତୁ ନହେଲେ କଥା ହୁଅନ୍ତୁ, ଯାହା ଭଲ ମନ୍ଦ ଆପଣ ଆସିକି ଆମ ସହିତ କଥା ହେଇପାରିବେ, ସେମିତି କିଛି ଅସୁବିଧା ନାହିଁ। ତ ଆପଣମାନେ ତ ଆଜିର ଭିଡ଼ିଓଟି ଦେଖିଲେ। ଆଉ ଝିଅର ତ ଦେହଟା ଟିକେ ଭଲ ନାହିଁ, ସେଥିପାଇଁ ମନଟା ଆଜି ଖରାବେଳେ ମୁଁ ବି ଖାଇନି, କାରଣ ମୋ ଝିଅ ଆଜି ଜମା ବି ଖାଇଲାନି। ଖରାବେଳେ ସିଝା ହେଇଥିଲା, ଜମା ବି ଖାଇଲାନି, ଗୋଟେ ଚାମଚ 2 ଚାମଚ ଖାଇଛି। ତ ମୋତେ ଜମା ଭଲ ଲାଗିଲାନି ଆଜି ଦିନସାରା ମୁଁ ବି ଖାଇନି। ସନ୍ଧ୍ୟାବେଳେ ବି ଯାଇଥିଲୁ ବୁଲାବୁଲି କରିବା ପାଇଁ, ସେଠି ବି କିଛି ଖାଇନୁ। ଯାହା ଯେମିତି କରିକିରି ଆଜି ରାତିରେ ବି ସେଇ ପିଠା ଖାଇଦେଲୁ, ପିଠା ଟିକେ ଡାଲମା ଟିକେ। ମୁଁ ସେଥିପାଇଁ ଆଉ ସୁଟ୍ କିଛି କଲିନି। ତ ଦେହଟା ଛୁଆର ଭଲ ନ ରହିଲେ ମନଟା ଓବିୟସଲି ଭଲ ରହିବନି। ଆଉ ଏଥର କଟକ ଭୁବନେଶ୍ୱର ଯିବାର ମନ ବି ହେଲାନି, କାରଣ ଝିଅକୁ ଦେଖିକି ଝିଅକୁ ଛାଡ଼ିକି ଯିବାକୁ ବି ଇଚ୍ଛା ବି ହେଲାନି। ତ ଯାହା ବି ହଉ ସବୁ ଚାଲିଛି ଭଗବାନଙ୍କର, ମାଆଙ୍କର କ'ଣ ଇଚ୍ଛା ଥିବ, ଭଗବାନଙ୍କର କ'ଣ ଇଚ୍ଛା ଥିବ, ତ ଯାହା ବି ହଉ। ତ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ। ଆଉ ନେକ୍ସଟ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ।
ଆଉ କ'ଣ ହେବ ଆପଣମାନେ ନେକ୍ସଟ ଭିଡ଼ିଓରେ ଆସିଲେ ଆପଣମାନେ ଦେଖିବେ। ତ ଭିଡ଼ିଓଟିକୁ ୱେଟ୍ କରିଥାନ୍ତୁ, ଆମେ ଲୁଇଙ୍କ ଘରକୁ ଯିବୁ, ଆପଣମାନେ ସେ ଭିଡ଼ିଓ ଦେଖିବେ, ଆସିଲେ ଆପଣମାନେ ଆଗକୁ ସେ ଭିଡ଼ିଓ ଦେଖିବେ। ତ ଜମାରୁ ମିସ୍ କରିବେନି। ରହୁଛି, ଦେଖା ହେବା ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖାନ୍ତରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।